ଆଜିର ଏହି ଭିଡ଼ିଓ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଚଳିତ ଥିବା ସରସ୍ୱତୀ ବୈଦିକ ଗଣିତର ଆମେ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ପଢ଼ିବା। ଆମେ ଆଗରୁ ତିନୋଟି ଭିଡ଼ିଓରେ ବିଭିନ୍ନ ବର୍ଗ ନିର୍ଣ୍ଣୟ କରିବାର ବିଭିନ୍ନ ପ୍ରଣାଳୀ, ବିଭିନ୍ନ ସୋପାନ ବିଷୟରେ ପଢ଼ିଛେ। ଏବେ ଆଜି ଆଉ ଗୋଟିଏ ନୂତନ ସୋପାନ ବିଷୟରେ ପଢ଼ିବା, ପ୍ରଣାଳୀ ବିଷୟରେ, ଯେଉଁଟା ହେଉଛି ସଂକଳନ ବ୍ୟକଳନାଭ୍ୟାମ ଦ୍ୱାରା ବର୍ଗ ନିର୍ଣ୍ଣୟ। ସଂକଳନ ବ୍ୟକଳନ ଦ୍ୱାରା ଏବଂ ତା ସହିତ ଆମେ ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା ପ୍ରଣାଳୀ, ଏ ଦୁଇଟି ପ୍ରଣାଳୀ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଯଦି ଆମେ କେହି ଯେଉଁମାନେ ନ ଦେଖିଛେ, ସେମାନେ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକରି ଆମେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବା। ତେବେ ଆମେ ଆଜି ଏଇ ଯେଉଁ ବର୍ଗ ଆଲୋଚନା କରିବା, ୟାକୁ କେମିତି ସହଜ ଆଉ ଶୀଘ୍ର ଭାବରେ ବର୍ଗ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛେ ବା ନୂଆକିରି ଦେଖୁଛେ, ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଠିକ୍ ସମୟରେ ପାଇପାରିବେ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓ ଆରମ୍ଭ କରିବା। ଆମେ ସଂକଳନ ବ୍ୟକଳନାଭ୍ୟାମ ଦ୍ୱାରା ବର୍ଗ ନିର୍ଣ୍ଣୟ, ସଂକଳନ ବ୍ୟକଳନ ଦ୍ୱାରା ବର୍ଗ ନିର୍ଣ୍ଣୟ, କେତେକ ସଂଖ୍ୟାର ବର୍ଗ ଆମେ ଏଇ ପ୍ରଣାଳୀ ମାଧ୍ୟମରେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ଏବେ ଆରମ୍ଭ କରିବା। ପ୍ରଥମେ ଆମେ 81ର ବର୍ଗ ନିର୍ଣ୍ଣୟ କରିବା ଏ ପ୍ରଣାଳୀରେ, ସଂକଳନ ବ୍ୟକଳନାଭ୍ୟାମ ଦ୍ୱାରା ବର୍ଗ ନିର୍ଣ୍ଣୟ। 81ର ବର୍ଗ, 81ର ବର୍ଗ। ଦେଖ, ସଂକଳନ ବ୍ୟକଳନ କହିଲେ ଆମେ ସାଧାରଣତଃ ବୁଝୁ ତାର ଅର୍ଥ ହେଲା ଯୋଗ ଆଉ ବିୟୋଗ। ସଂକଳନ କହିଲେ ଯୋଗ, ବ୍ୟକଳନ କହିଲେ ବିୟୋଗ। ଏ ସଂସ୍କୃତ ଭାଷାରେ ତାର ରହିଛି ବୈଦିକ ଗଣିତରେ। ସଂକଳନ ଭ୍ୟାମ ବୋଲେ ଯୋଗ ଦ୍ୱାରା ଏବଂ ବ୍ୟକଳନାଭ୍ୟାମ କହିଲେ ବିୟୋଗ। ତେଣୁ ଯୋଗ ବିୟୋଗକୁ ଆଧାର କରିକିରି ଇଏ ବର୍ଗ ନିର୍ଣ୍ଣୟ କରାଯିବ। ଠିକ୍ ଅଛି, 81ର ବର୍ଗ ଦେଖ, 81ର ବର୍ଗ ହେଉଛି 80 ଠାରୁ 1 ଅଧିକ। ତେଣୁ ଆମେ 80ର ବର୍ଗ ଯୋଗ 80 ଯୋଗ 81, ଏଭଳି ଭାବେ ଆମେ 81ର ବର୍ଗ ନିର୍ଣ୍ଣୟ କରିପାରିବା। ଅର୍ଥାତ୍ 80ର ବର୍ଗ ନେବା, ଯେତେ ହେଲା ତା ସହିତ 80 ଆଉ 81 ଯୋଗ କରିବା। ତେବେ 80ର ବର୍ଗ ହେଉଛି କେତେ? ଆମେ ଶୂନ୍ୟାନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଜାଣିଛେ। 8ର ବର୍ଗ ହେଲା 64 ଆଉ ଯୋଡ଼େ ଶୂନ, ଗୋଟେ ଶୂନ ପାଇଁ ଯୋଡ଼େ ଶୂନ ବର୍ଗ ନିର୍ଣ୍ଣୟ କରିବା। ତେବେ 80 ଯୋଗ 81 ଯୋଗ କରିଦେଲେ କେତେ ହେଲା? 1ରେ 0 ମିଶିଲେ 1, 8 8 16, 6 ରଖିଲା 1, 4 1 5, 6561 ହେଲା 81ର ବର୍ଗ। ସେଭଳି ଇଏ ହେଲା ସଂକଳନାଭ୍ୟାମ। ଏ ସୂତ୍ରକୁ କୁହାହେଲା ସଂକଳନାଭ୍ୟାମ, ଅର୍ଥାତ୍ ଯୋଗ ମାଧ୍ୟମରେ, ଯୋଗ କ୍ରିୟା ଦ୍ୱାରା। ସେମିତି 61ର ବର୍ଗ, 61ର ବର୍ଗ କହିଲେ ସେମିତି 60ର ବର୍ଗ ନେବା, ଯୋଗ 60 ଯୋଗ 61 ହେଲା। 60ର ଆମେ ଯୋଗ କାହିଁ କରାହେଉଛି ନା, ଏଠି 61ର ବର୍ଗ ଆମକୁ ନେବାକୁ ପଡ଼ିଛି। ଆମେ 60ର ବର୍ଗ, 60ଟା 61 ହେଉଛି 60 ଠାରୁ ଅଧିକ, 1 ଅଧିକ, ସେଥିପାଇଁ ଯୋଗ କରାଯାଇଛି। ତେଣୁ 60ର ବର୍ଗ ଯୋଗ 60 ଯୋଗ 61 ବୋଲେ 60ର ବର୍ଗ ହେଲା 600 3600 ଏବଂ ଯୋଗ 60 ଯୋଗ 61, ୟାକୁ ମିଶାଇ ଦେଲେ 1ରେ 0 ମିଶିଲେ 1, 6 6 12, 2 ରଖିଲା 1, 6 1 7, 3721 ହେଉଛି 61ର ବର୍ଗ।
ଠିକ୍ ଅଛି, ୟାକୁ କୁହାଗଲା ସଂକଳନାଭ୍ୟାମ। ଏବେ ବ୍ୟକଳନାଭ୍ୟାମର କେତେକ ବର୍ଗ ନିର୍ଣ୍ଣୟ କରିବା। 89ର ବର୍ଗ, 89ର ବର୍ଗ ଦେଖ, 89ର ବର୍ଗ କହିଲେ 90 ଠାରୁ 1 କମ୍, ଶୂନ୍ୟାନ୍ତ ସଂଖ୍ୟା 90, 90ରୁ 1 କମ୍ କହିଲେ ତେବେ ଆମେ ଏହାର ବର୍ଗ ନିର୍ଣ୍ଣୟ କରିବା ପାଇଁ ହେଲେ ନେବା 90ର ବର୍ଗ ବିୟୋଗ 90 ବିୟୋଗ 89 ହେଲା। ବୋଲେ 90ର ବର୍ଗ ନେବା, ପୁଣି 90 ବିୟୋଗ କରିବା, 90ର ବର୍ଗ ନେଇଛେ ଏବଂ 89 ସେଇ ସଂଖ୍ୟା ବିୟୋଗ କରାଯିବ। ହେଲା, ତାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ଆଉ ସେଇ ସଂଖ୍ୟା। ଠିକ୍ ଅଛି। ଏବେ 90ର ବର୍ଗ ହେଲା କେତେ ନା 9 ନୂଆ 81, ଯୋଡ଼େ 0, 8100। ଆଉ ଏ ଦୁଇଟାକୁ ଯୋଗ ବିୟୋଗ କରିବା, ବିୟୋଗ କଲେ ବିୟୋଗ 90 ବିୟୋଗ 89 ଲେଖିଦିଅ। ପୁଣି ଏବେ ଏ ଦୁଇଟାକୁ ଯୋଗ କରିଦିଅ ପ୍ରଥମେ, ତାପରେ ଯାହା ହେଲା 81ରୁ ବିୟୋଗ କରିଦେବା। 8100ରୁ 8100 ବିୟୋଗ ଦୁଇଟା ଯୋଗ କରିଦେଲେ 9 9 8 17, 179। ଏଥିରୁ ବିୟୋଗ କରିଦେଲେ 10ରୁ 9 ଗଲେ 1 ଏବଂ 9ରୁ 7 ଗଲେ 2, ଆଉ 1 ତ ଆଡ଼େ ଯାଇଛି ହେରି, ଏଠି ହେଲା 1, 10ରୁ 1 ଗଲେ 9 ଏବଂ ଏଇଟା ହେଲା 7। 7921 ହେଉଛି 89ର ବର୍ଗ। ସେଭଳି ଆମେ ଏବେ ଆଉ ଗୋଟିଏ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା, ତାହା ହେଲା 76ର ବର୍ଗ। ଦେଖ, 76ର ବର୍ଗ, 76 କହିଲେ ଏଇଟା ଆମେ କେମିତି ନେବା ନା ଏଇଟା 75 ଠାରୁ 1 କମ୍, 75ରୁ 1 ଅଧିକ, ସରି 75ରୁ 1 ଅଧିକ। ତେଣୁ ଆମେ 75ର ବର୍ଗ ନିର୍ଣ୍ଣୟ କରିବା, ଯୋଗ 75, ଯେହେତୁ ଏଇଟା 76 ଅଛି, 75 ଠାରୁ 1 କମ୍, ତେଣୁ ଏଠି ଆମେ ଏ ଯୋଗ କରିବା। ଏଇଟା ସଂକଳନ ହେଲା, ଏଇଟାକୁ ବ୍ୟକଳନ କୁହାଯାଉଛି। ଯୋଗ 75 ଆଉ ଯୋଗ 76 ହେଲା। 75ର ବର୍ଗ ନେଲେ 75ରେ ସେଥିରେ ପୁଣି 75 ଯୋଗ କରିବା ଆଉ 76କୁ ଯୋଗ କରିବା, ସେଇ ସଂଖ୍ୟାକୁ ଯୋଗ କରିବା। ଯାହାର ବର୍ଗ ନେଇଥିବା ତାକୁ ସେତେ ଯୋଗ ହେବ ଏବଂ ସେଇ ସଂଖ୍ୟାଟା ଯେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରୁଛେ ସେ ସଂଖ୍ୟାକୁ ମଧ୍ୟ ଯୋଗ କରିବା। ତେବେ 75ର ବର୍ଗ କେତେ? ଆମେ ଆଗରୁ ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ମୌଖିକ ଭାବରେ ନିର୍ଣ୍ଣୟ କରି ଜାଣିଛେ, ଅର୍ଥାତ୍ 5ର ବର୍ଗ 25 ହେଇଯିବ ଏବଂ 7ର ମାନେ 7ର ପର ସଂଖ୍ୟା ହେଉଛି 8, 7 ଅଷ୍ଟା 56, ୟାର ପର ସଂଖ୍ୟା ସହିତ ଆକୁ ଗୁଣିବା, 7 ଅଷ୍ଟା ହେଲା 56 ଆଉ 25, 5625 ହେଲା 75ର ବର୍ଗ। ଏଥିରେ ଯୋଗ କରିବା 75 ଯୋଗ 76, ଯୋଗ କରିଦେଲେ କେତେ ହେଲା ନା 6 5 11, 5 16, 6 ରଖିଲା 1, 8 7 15, 2 17, 7 ରଖିଲା 1, 6 1 7 ଏବଂ 5776 ହେଲା 76ର ବର୍ଗ। ଠିକ୍ ଅଛି, ଏବେ ଆଉ ଗୋଟିଏ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା, 64ର ବର୍ଗ। 64ର ବର୍ଗ ଆମେ ସେମିତି ଏଠି 64 କହିଲେ ୟାର ନିକଟବର୍ତ୍ତୀ ଯେଉଁ ଶୂନ୍ୟ 65 ଅଛି, ତେଣୁ 65ର ବର୍ଗ ନେବା, ଯେହେତୁ ଅଧିକ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟାର ବର୍ଗ ନେଉଛେ, ତେଣୁ ଏଠି ବିୟୋଗ କରାହେବ। ହେଲା, ତେଣୁ ଆମେ 65ର ବର୍ଗରେ ରୁ ବିୟୋଗ କରିବା କେତେ ନା 65 ବିୟୋଗ କରିବା ଆଉ 64କୁ ବିୟୋଗ କରିବା। ହେଲା, ଏବେ 65ର ବର୍ଗ କେତେ ନା 6ର ପରବର୍ତ୍ତୀ ସହିତ 6ରେ ଗୁଣିବା, 6 ସତା ହେଲା 42, 5ର ବର୍ଗ 25, 4225 ହେଲା। ସେଥିରୁ ଆମେ 65 ଆଉ 64ର ଯୋଗଫଳକୁ ବିୟୋଗ କରିବା। ଏବେ ଯୋଗ କରିଦେଲେ ଏକାଳେ 4225 ବିୟୋଗ 5 4 9, 6 6 12, ଏତିକି ବିୟୋଗ କରିଦେବା। 15ରୁ 9 ଗଲେ 6। ଏଠି 1 ଅଛି, 1ରୁ 2 ଯିବନି, 11ରୁ 2 ଗଲେ 9। ଆଉ ଏଠି ରହିଲା ମଧ୍ୟ 1, 1ରୁ 1 ଗଲେ 0, ଆଉ 4 ବୋଲେ 4096 ହେଲା 64ର ବର୍ଗ। ଏଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ଏବେ ତୁମମାନଙ୍କୁ ସବୁ ତୁମର ଗୃହ କାର୍ଯ୍ୟ ଦିଆଗଲା ଏଇ ବର୍ଗ ନିର୍ଣ୍ଣୟ କରିବା ପାଇଁ। ଏଇ ପ୍ରଣାଳୀରେ ଆମେ ଏ ଦୁଇଟିର ବର୍ଗ ନିଜେ ନିର୍ଣ୍ଣୟ କରିବା, 71ର ବର୍ଗ ଆଉ 44ର ବର୍ଗ। ଏହି ସଂକଳନ ବ୍ୟକଳନାଭ୍ୟାମ ସୂତ୍ର ଦ୍ୱାରା ବର୍ଗ ନିର୍ଣ୍ଣୟ କରିବା ଏବଂ ଉତ୍ତରକୁ ମୋର ହ୍ୱାଟ୍ସଅପ୍ ନମ୍ବରରେ ପଠାଇବା। ଠିକ୍ ଅଛି। ଇଏ ଥିଲା ସଂକଳନ ବ୍ୟକଳନାଭ୍ୟାମ ସୂତ୍ର ଦ୍ୱାରା ବର୍ଗ ନିର୍ଣ୍ଣୟ। ବର୍ତ୍ତମାନ ଆମେ ପଢ଼ିବା ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ। ଠିକ୍ ଅଛି। ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କହିଲେ ଆମେ କ'ଣ ବୁଝିବା? ଉପାଧାର ଆମେ ତ ଆଗରୁ ଜାଣିଛେ ସବୁ ଆଧାର ଉପାଧାର କଥା। ସାଧାରଣତଃ ଆଧାର କାହାକୁ କୁହାଯାଏ ନା, ଆଧାର ହେଲା, ପୁନର୍ବାର ଟିକେ ଆଲୋଚନା କରିବା। ଆଧାର ହେଲା 1ରେ ଥିବା, 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆମେ ଆଧାର ସଂଖ୍ୟା ବୋଲି କହୁ। ତେବେ 1ରେ 0 ଥିବା ସଂଖ୍ୟା କହିଲେ କିଏ ସେ? 10, 100, 1000 ଆଉ 10,000 ଇତ୍ୟାଦି। ଏହି ସଂଖ୍ୟା ଗୁଡ଼ିକୁ କୁହାଯାଏ ଆଧାର ସଂଖ୍ୟା। ତାହେଲେ ଉପାଧାର କାହାକୁ କହିବା? ଉପାଧାର ହେଲା ଆଧାର ସଂଖ୍ୟାର ଗୁଣନୀୟକ ବା ଗୁଣିତକକୁ ଉପାଧାର କୁହାଯାଏ। ଆଧାର ସଂଖ୍ୟାର ଗୁଣନୀୟକ ବା ଗୁଣିତକ ବୋଲେ ସପୋଜ 10 ଆଧାରକୁ ନେବା। 10 ହେଲା ଗୋଟିଏ ଆଧାର। ତେବେ ଇଏ 10 ଆଧାରର ଉପାଧାର କେଉଁ ସଂଖ୍ୟା ହେବେ ନା 10ର ଗୁଣନୀୟକ। 10ର ଗୁଣନୀୟକ ସବୁ କିଏ ସେ? 1 ଆଉ 10କୁ ଛାଡ଼ିଦେଲେ ଆଉ ରହିଲେ 2 ଆଉ 5 ହେଉଛି 10ର ଗୁଣନୀୟକ। ତେବେ ଏବଂ ଦୁଇଟି ଗୁଣନୀୟକ ଅଛି। ଆଉ 10ର ସବୁ ଗୁଣିତକ କିଏ ରହିଲେ ନା ଗୁଣିତକ ହେଲେ 10, 20, 30, 40 ଇତ୍ୟାଦି। ଏଇ ସଂଖ୍ୟା ଗୁଡ଼ିକ 50, 60, 70, 80, 90 ହେଲା। ଏସବୁ ହେଲା 10ର ଗୁଣିତକ। ତେବେ 10ର ଉପାଧାର କହିଲେ ଏଇ ସଂଖ୍ୟା ଗୁଡ଼ିକ ହେବେ ସବୁ 10ର ଗୁଣିତ ଉପାଧାର, ଯଥା 2, 5, 10, 20, 30, 40, 50, 60 ଇତ୍ୟାଦି। ତେବେ ଏଇ ଉପାଧାର ମାଧ୍ୟମରେ ଆମେ ବର୍ଗ ନିର୍ଣ୍ଣୟ କରିବା। ଠିକ୍ ଅଛି। ଏବେ ଉପାଧାର ବିଷୟରେ ଆମେ ଜାଣିଲେ। ସେମିତି 100 ଆଧାରର ଜାଣିବା। 100 ଆଧାର, ତାର ଗୁଣନୀୟକ ହେଉଛି 100 ଆଧାରର ଗୁଣ, 100ର ଗୁଣନୀୟକ ହେଲେ କିଏ? 2, ହେଠୁ 4, 5, 10, 20, 20 ପଞ୍ଚା 100, ହେଠୁ 25 ଚଉକୁ 100 ହେଲା, 50 ଦୁଗୁଣେ 100। ଇଏ ହେଲା 50 100ର ଗୁଣନୀୟକ। ତେଣୁ ଏଗୁଡ଼ିକୁ ମଧ୍ୟ ଆମେ ଉପାଧାର କହିପାରିବା 100ର। ଆଉ 100ର ଯେଉଁ ଗୁଣିତକ ରହିଲେ ବୋଲେ 100, 200, 300, 400, 500 ଇତ୍ୟାଦି, ଇଏ ମଧ୍ୟ ହେଲେ ସବୁ ଉପାଧାର 100ର। ତେବେ ଏଇସବୁ ସଂଖ୍ୟାକୁ ବ୍ୟବହାର କରିକିରି ଆମେ ବାହାର କରିପାରିବା ବର୍ଗ। ଏବେ ବର୍ଗ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଆମେ 32ର ବର୍ଗ ନିର୍ଣ୍ଣୟ କରିବା ଉପାଧାର ପ୍ରଣାଳୀରେ। 32ର ବର୍ଗ। ଆଚ୍ଛା, 32 କହିଲେ ଏହାର ଆଧାର ହେବ କିଏ ସେ କେତେ ନା ଆଧାର ହେଲା 10। ଆଧାର ହେଲା 10।
ଉପାଧାର କେତେ ହେବ ୟାର? ଉପାଧାର ନେବା କେତେ ନା ସଂଖ୍ୟା ଅନୁସାରେ 32 ଅଛି, ତେବେ 10ର ଯେଉଁ ଉପାଧାର ଗୁଡ଼ିକ ରହୁଛି 30 ରହୁଛି ତା'ର ଉପାଧାର। ତେଣୁ 30 ଯଦି ଉପାଧାର ହେଲା, ଆଧାରର କେତେ ଗୁଣ ନା 10କୁ 3ରେ ଗୁଣିଲେ 30 ହେଉଛି। ଅର୍ଥାତ୍ ଉପାଧାର 30 ହେଉଛି ଆଧାରର 3 ଗୁଣ, ଆଧାରର 3 ଗୁଣ। ଏବେ ସେ ହିସାବରେ ଆମେ ତା'ର ବର୍ଗ ନିର୍ଣ୍ଣୟ କରିବା। ତେବେ ଏଠି ଗୋଟିଏ କଥା ହେଉଛି, ଉପାଧାର ଆମେ 30 ନେଲେ, ସଂଖ୍ୟାଟି ଅଛି 32, ବୋଲେ ଉପାଧାର ଠାରୁ 2 ଅଧିକ। ତେଣୁ ଯେତେ ଅଧିକ ସେତେ ଯୋଗ କରାଯିବ ସେ ସଂଖ୍ୟାରେ। ତେବେ 32 ଯୋଗ 2, ଉପାଧାର ଠାରୁ 2 ଅଧିକ 32, ତେଣୁ 2 ଯୋଗ କଲେ ଏବଂ ତାକୁ ଆମେ ଗୁଣିବା 3ରେ। କେତେରେ ଗୁଣିବା? 3ରେ ଗୁଣିବା। କାହିଁକି 3ରେ ଗୁଣିବା ନା ଉପାଧାର ସଂଖ୍ୟାଟି ଆମେ ପାଇଛେ ଆଧାରକୁ 3ରେ ଗୁଣିକିରି, ବୁଝିଲା ତ? ଆଧାରକୁ 3ରେ ଗୁଣିବାରୁ ଉପାଧାରଟି ମିଳିଛି। ତେଣୁ ଏଠି ଯୋଗ କଲା ପରେ ଯେତେ ଅଧିକ ତାକୁ 3ରେ ସେଥିପାଇଁ ଗୁଣିବା। ଉପାଧାରକୁ ଯେତେରେ, ଆଧାରକୁ ଯେତେରେ ଗୁଣା ହେଇଛି, ଏଠି ମଧ୍ୟ ତାକୁ ଆମେ ସେଥିରେ ଗୁଣିପାରିବା। ଆଉ ଏଇଟା ହେଲା ଲେଫ୍ଟ ସାଇଡ଼୍, ଏବଂ ରାଇଟ୍ ସାଇଡ଼୍ରେ ଆମେ କ'ଣ ଲେଖିବା ନା ଯେତେ ଅଧିକ ଉପାଧାର ଠାରୁ ତାର ବର୍ଗ। ଯେତେ ଅଧିକ ବୋଲେ କେତେ ଅଧିକ? 2 ଅଧିକ 32 30 ଠାରୁ, ତେଣୁ 2ର ବର୍ଗ। ଏବେ ଏକୁ ଆମେ ନିର୍ଣ୍ଣୟ କରିବା। ଦେଖ, 32ରେ 2 ମିଶିଲେ ହେଲା 34, 34 ଗୁଣ 3 ଏବଂ ଏପଟେ 2ର ବର୍ଗ। ଏବେ 34କୁ 3ରେ ଗୁଣିଲେ କେତେ? ଦୁଇ ଭାଗରେ ଉତ୍ତର ନିର୍ଣ୍ଣୟ କରିବା। 3 ଚଉକୁ 12, 2 ରଖିଲା 1, 3 ତିରିକି 9, 1 10 ହେଲା। 34 ଗୁଣ 3 ହେଲା 102 ଏବଂ 2ର ବର୍ଗ ହେଲା 4, ଡାହାଣ ପଟେ 4 ବୋଲେ ହେଲା 1024। ଏବଂ ଏପଟେ ଗୋଟିଏ ଅଙ୍କ ରହିବ ଯେହେତୁ ଆଧାର 10 ହେଲା, ତେଣୁ 1024 ହେଉଛି 32ର ବର୍ଗ। ଏଭଳି ଭାବେ ଆମେ ବାହାର କରିପାରିବା। ନେକ୍ସଟ ଆଉ ଗୋଟିଏ ନମ୍ବର ଦେଖିବା। ଦେଖ, 76ର ବର୍ଗ। 76ର ବର୍ଗ କହିଲେ 76ର ଆଧାର ହେଉଛି କେତେ ନା 76ର ଆଧାର ହେଲା 10, ଆଉ ଉପାଧାର କେତେ ହେବ? ଉପାଧାର ହେବ, ଦେଖ 76 ଅଛି, ତେଣୁ 10ର ଯେଉଁଗୁଡ଼ିକ ଉପାଧାର 20, 30, 40, 50, 60, 70 ବୋଲେ 70 ୟାର ଉପାଧାର ରହୁଛି ବୋଲେ 10 ଗୁଣ 7 ସମାନ 70। ଉପାଧାର ନେଲେ 70, 10କୁ 7ରେ ଗୁଣିଲେ ହେଉଛି, ଏବଂ 70 ଠାରୁ ବା ଉପାଧାର ଠାରୁ 6 ଅଧିକ, ଅର୍ଥାତ୍ ଏଥିରେ ଆମେ 76 ଯୋଗ 6, ଯେତେ ଅଧିକ ସେତେ ଯୋଗ କରିବା ଏବଂ ତାକୁ ଗୁଣନ କରିବା କେତେରେ ନା ଆଧାରକୁ 7ରେ ଗୁଣିବାରୁ ଉପାଧାର ମିଳିଛି, ତେଣୁ ୟାକୁ 7ରେ ଗୁଣିବା। ଇଏ ହେଲା ଲେଫ୍ଟ ସାଇଡ଼୍। ରାଇଟ୍ ସାଇଡ଼୍ରେ ଯେତେ ଅଧିକ ତାର ବର୍ଗ ବୋଲେ 6 ଅଧିକ ବୋଲେ 6ର ବର୍ଗ। ଏବେ 76ରେ 6 ମିଶାଇ ଦିଅ, 6 6 12 ବୋଲେ 82 ଗୁଣନ 7, ଏବଂ ଏପଟେ 6ର ବର୍ଗ ବୋଲେ 6 ଚଉକ 36। ଏ ଯେଉଁ 36 ହେଉଛି, ଏପଟେ ଆମେ ଗୋଟିଏ ଅଙ୍କ ରଖିପାରିବା ଯେହେତୁ ଆଧାର 10, ତେଣୁ 6 ଲେଖିବା, 3 ହାସିଲି, ଏବଂ ଏ 3ଟା ଏପଟ ସାଇଡ଼୍ରେ ବାମ ପାର୍ଶ୍ୱରେ ଯୋଗ ହେଇଯିବ ବୋଲେ 7 ଦୁଗୁଣେ 14, 4 ରଖିଲା 1। ଏବଂ ଆମେ ସିଧାସଳଖ ଭାବେ ମଧ୍ୟ ଏଠି ଆମେ ଯୋଗ କରିପାରିବା, ଲେଖିଦିଅ ନହେଲେ। 7 ଦୁଗୁଣେ 14, 4 ରଖିଲା 1, 7 ଅଷ୍ଟା 56, 1 57, ଇଏ ହେଲା। ଏବଂ ଏପଟେ 6 ରହିଲେ ଏଇ ଯେଉଁ 3ଟା ହେଲା, ଆଉ ୟାକୁ ଯୋଗ କରିଦେଲେ କେତେ ହେବ ନା 6, ଏ 3 ମିଶିଲା 4, 3 ମିଶିଲେ 7, ଆଉ 7 5, 5776 ହେଉଛି 76ର ବର୍ଗ। ଏଭଳି ଭାବେ ଆମେ ଉପାଧାର ପ୍ରଣାଳୀ ନିର୍ଣ୍ଣୟ କରିପାରିବା। ତେବେ ଏବେ 100 ଆଧାର ବିଶିଷ୍ଟ କେତେକ ସଂଖ୍ୟାର ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା। 307ର ବର୍ଗ, 307ର ବର୍ଗ ନିର୍ଣ୍ଣୟ କରିବା। ଏଠି ଆଧାର ହେଉଛି କେତେ ନା ଆଧାର ହେଲା 100, ଉପାଧାର ହେଲା କେତେ? ଯେହେତୁ ଏଇଟା 307 ଅଛି, 100କୁ 3ରେ ଗୁଣିଲେ ହେବ 300 ହେଲା। 100 ଗୁଣନ 3 ସମାନେ 300। ତେଣୁ ଉପାଧାର ନେଲେ 300, 300 ଠାରୁ ଏ 7 ଅଧିକ, ତେଣୁ ଯେତେ ଅଧିକ ସେତେ ଯୋଗ କରିବା, ଯୋଗ 7, ଆଉ ତାକୁ ଗୁଣିବା କେତେରେ ନା 3ରେ ଗୁଣିବା, ଯେହେତୁ ଉପାଧାର ଆଧାରକୁ ଗୁଣିଲେ ଉପାଧାର ମିଳୁଛି 3 ଗୁଣିବାରୁ, ତେଣୁ ଗୁଣନ 3। ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 7ର ବର୍ଗ, ଏଠି 0 7 ବୋଲି ଲେଖିବା, କାରଣ 100 ଆଧାର ଯୋଡ଼ିଏ ଅଙ୍କ ରହିବ। ତ ଏବେ 307ରେ 7 ମିଶିଲେ 314 ଗୁଣନ 3, ଇଏ ହେଲା ବାମ ପାର୍ଶ୍ୱ, ଏବଂ 7ର ବର୍ଗ 49, ଯେଉଁ ଦୁଇଟି ଅଙ୍କ ହେଇଗଲା, 7 ସତା 49। ଏବେ ୟାକୁ ଆମେ ଗୁଣିକି ଲେଖିଦେଲେ 3 ଚଉକୁ 12, 2 ରଖିଲା 1, 3 କେ 3 1 4, 3 ତିରିକି 9, ଗୁଣନ କରିଦେଲେ ଏବଂ 49 ତାର ଡାହାଣ ପାର୍ଶ୍ୱରେ ଲେଖିଦେଲେ। 94,249 ହେଉଛି 307ର ବର୍ଗ। ଏବେ ଆଉ ଗୋଟିଏ ବର୍ଗ ନିର୍ଣ୍ଣୟ କରିବା, 612। 612ର ବର୍ଗ। ଏଠି ସେମିତି ଆଧାର ହେଲା 100, ଆଉ ଉପାଧାର ହେଉଛି 100 ଗୁଣନ 6 ସମାନେ 600। ତେବେ ଏବେ ଆମେ 612 ଯୋଗ 12, ଯେତେ ଅଧିକ ସେତେ ଯୋଗ କରିବା ଏବଂ ତାକୁ ଗୁଣନ କରିବା କେତେରେ ନା ଆଧାରକୁ 6ରେ ଗୁଣିଲେ 600 ହେଇଛି, ତେଣୁ ଗୁଣନ କରିବା 6ରେ, ଏବଂ ଡାହାଣ ପଟେ ଆମେ 12ର ବର୍ଗ ନେବା। ଏବେ 612ରେ 12 ମିଶିଲେ 624 ଗୁଣନ 6, ଆଉ 12ର ବର୍ଗ ହେଲା 144। ଏଠି ଯେହେତୁ ଦୁଇଟି ଅଙ୍କ ରହିବ, ଆମେ 44 ଲେଖିବା, 1କୁ ହାସିଲ ଲେଖିବା, ଆଉ ଗୁଣି ଦିଅ। ଏବେ 6 ଚଉକୁ 24, 4 ରଖିଲା 2, 6 ଦୁଗୁଣେ 12, 2 14, 4 ରଖିଲା 1, 6 ଚଉକ 36, 1 37। ଏ ଗୁଣଫଳ ହେଲା 3744। ଏଇ ଯେଉଁ ଏପଟେ 44 1 ହାସିଲି, ଏ 1ଟା ଏଥିରେ ମିଶାଇ ଦେଲେ ହେଇଯିବ 4 1 5, 4 7 3, ଆଉ ଏପଟେ ରହିଲା 44, ବୋଲେ 3,74,544 ହେଉଛି 612ର ବର୍ଗ। ତେବେ ଆମେ ଏର ବର୍ଗ ନିର୍ଣ୍ଣୟ ଜାଣିଲେ କିପରି ନିର୍ଣ୍ଣୟ କରିହେଉଛି। ଆମେ ଏଇ ବର୍ଗ ଯଦି ଆମେ ଖାତାରେ ବା ଇଏରେ ରଫ୍ କରି କରୁଛେ, ଲେଖିବା ପାଇଁ ସମୟ ଲାଗୁଛି, କିନ୍ତୁ ଆମେ ଏହାକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଯଦି ମୌଖିକ ଭାବରେ ହିସାବ କରିବା, ତେବେ ଖୁବ୍ କମ୍ ସମୟ ଭିତରେ ଆଉ ମୌଖିକ ଆମେ ଯେତେ ବଡ଼ ସଂଖ୍ୟା ହେଉ ପଛକେ ତା'ର ବର୍ଗ ବିଭିନ୍ନ ପ୍ରଣାଳୀ ମାଧ୍ୟମରେ କହିପାରିବା, କରିପାରିବା। ଏବେ ଠିକ୍ ଅଛି, ଆଜି ଏଇ ଭିଡ଼ିଓଟି ଏତିକି ଥିଲା। ପରବର୍ତ୍ତୀ ସମୟରେ ଏଇ ବର୍ଗର ଆଉ ଅନେକ ପ୍ରଣାଳୀ ସବୁ ରହିଛି, ବର୍ଗ ନିର୍ଣ୍ଣୟ କରିବାର ସହଜ ପ୍ରଣାଳୀ ସବୁ ବୈଦିକ ଗଣିତରେ, ତେବେ ତା'ର ଆଲୋଚନା କରିବା, ତାକୁ ଅଭ୍ୟାସ କରିବା। ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ, ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ନିଜର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାଇଲେବେ। ଯେଉଁ ଟାସ୍କ ବା ହୋମୱାର୍କ ଦିଆହେଇଛି ତା ମଧ୍ୟ କରିକି ମୋର ହ୍ୱାଟ୍ସଆପ୍ ଆକାଉଣ୍ଟରେ ପଠାଇବେ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।